ଆଜି ସାଲେପୁର ବ୍ଲକ ଶିଶୁଆ ଗ୍ରାମପଞ୍ଚାୟତର ସମିତିସଭ୍ୟ ମାନସ ଦାସଙ୍କ ତତ୍ତ୍ୱାବଧାନରେ କର୍ମୀ ସମ୍ମିଳନୀ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଶିଶୁଆ ବଜାରରୁ ମୁଖ୍ୟ ଅତିଥିଙ୍କୁ ବାଇକ୍ ରାଲି କରି ବାଲିସାହି ସତ୍ୟଲକ୍ଷ୍ମୀ ମଣ୍ଡପକୁ ପାଛୋଟି ନେଇଥିଲେ। ସତ୍ୟଲକ୍ଷ୍ମୀ ମଣ୍ଡପରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଟାଙ୍ଗୀ ସାଲେପୁରର ବିଧାୟକ ପ୍ରଶାନ୍ତ ବେହେରା, ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ବିଶ୍ୱଜିତ ବିଶ୍ୱାଳ, ବିଜେଡି ଦଳ ସଭାପତି ଅନନ୍ତ ଚରଣ ପ୍ରଧାନ, ଯୁବ ବିଜେଡି ସଭାପତି ସଞ୍ଜିତ ଦାସ, ମାଇନର କମିଟି ସଭାପତି ଅକ୍ତର ଅଲି, ବହୁ ବିଜେଡି ଛାମୁଆ କର୍ମୀ ଉପସ୍ଥିତ ରହି ସଭାଟିକୁ ସଫଳ କରିଥିଲେ। ଏହି ସମ୍ମିଳନୀରେ ଶିଶୁଆ ପଞ୍ଚାୟତର କଂଗ୍ରେସ ଦଳ ଛାଡ଼ି 3 ଜଣ ବିଷ୍ଣୁଚରଣ ମଲ୍ଲିକ, ମଥୁରାନନ୍ଦ ଦାସ, ଲକ୍ଷ୍ମୀଧର ଦାସ ବିଜେଡିରେ ମିଶିଥିଲେ।
ଆଜି ଯେଉଁ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମ ଲୋକମାନଙ୍କର ଉପରେ ପ୍ରଭାବ ପକାଇଛି, କଂଗ୍ରେସର କିଛି କର୍ମୀ ଆଜି ଲିଟୁ ନନାଙ୍କୁ ହଉ କି ପ୍ରଶାନ୍ତ ବାବୁଙ୍କୁ ଭଲ ପାଇ ଆଜି ଆମର ଏଇ ଯେଉଁ ମିଟିଂରେ ଯୋଗଦାନ କରିଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ଆଗାମୀ ଦିନରେ ଆହୁରି କିଛି କର୍ମୀ ଆମ ସହିତ ଯୋଗ ଦେବେ। ଆମେ ଲୋକମାନଙ୍କ ସହିତ ବିଭିନ୍ନ ସମସ୍ୟାରେ ଜଡ଼ିତ ରହୁଛୁ। ଲୋକମାନଙ୍କର ଆମ ଉପରେ ଆଶୀର୍ବାଦ ଅଛି, କାରଣ ଲୋକମାନଙ୍କର ଆଶୀର୍ବାଦ ନଥିଲେ ଆମେ ଲୋକମାନଙ୍କୁ ନେଇ ଆଗକୁ ଯିବା କଷ୍ଟକର ହେବ। କାରଣ ଆଗାମୀ ନିର୍ବାଚନ 2024 ମସିହାରେ ହେବ। ଆମେ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଶାନ୍ତ ବାବୁଙ୍କୁ ନିଶ୍ଚିତ ଏଥର 50,000 ଉର୍ଦ୍ଧ୍ୱ ଭୋଟରେ ବିଜୟ କରାଇବୁ ବୋଲି ପ୍ରତିଶ୍ରୁତି କରିଛୁ। ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ନିଶ୍ଚିତ ପହଞ୍ଚୁଛି। ଆହୁରି ଯେଉଁ କାର୍ଯ୍ୟକ୍ରମ ନୂଆ ନୂଆ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରୁଛନ୍ତି, ଆମେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ଆଜି ଶିଶୁଆ ପଞ୍ଚାୟତ ସମିତି ସଦସ୍ୟ ମାନସ ଦାସଙ୍କ ନେତୃତ୍ୱରେ ସମାବେଶ କରାଯାଇଛି ଏବଂ ଆମ ଲକ୍ଷ୍ୟ ହେଉଛି କିପରି ଭାବରେ ଆମେ ଲୋକମାନଙ୍କୁ ଅଧିକରୁ ଅଧିକ ଭାବରେ ସେବା ଯୋଗାଇ ଦେବା ଏବଂ ବିକାଶ ଯୋଜନା ନବୀନ ପଟ୍ଟନାୟକ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଆମ ସଂଗଠନ ଅଧିକ କେମିତି କ୍ରିୟାଶୀଳ ସଂଗଠନ, ଏହା ହେଉଛି ଆମ ମୁଖ୍ୟ ଲକ୍ଷ୍ୟ।
ଆଜି ଜଣାପଡ଼ିଲା ଯେ ଧାମନଗର ନିର୍ବାଚନରେ ରାଜୁ ଦାସକୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ କରାଗଲା। ଏ ଦଳରେ ଯାହା ଆମ ପାଖରେ ସବିଶେଷ ବିବରଣୀ, ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଆଉ କର୍ମୀମାନଙ୍କୁ ଆଉ ନେତାମାନଙ୍କୁ କ'ଣ ତାହେଲେ ବିଧାୟକ ହିସାବରେ ଆପଣଙ୍କର ଆଗାମୀ ଆଭିମୁଖ୍ୟ 2024କୁ ନେଇ ରହିବ?
ଆପଣ 22 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନେତୃତ୍ୱ ହେଉଛନ୍ତି। ଯେତେ ବଡ଼ ନେତୃତ୍ୱ ମଧ୍ୟ ଯିଏ ନବୀନ ବାବୁ ବିରୁଦ୍ଧ ହେଇଛନ୍ତି, ନବୀନ ବାବୁ ଯାହାକୁ ମଧ୍ୟ ଦଳରୁ ବହିଷ୍କୃତ କରିଛନ୍ତି, ସେ କେବେ ନିର୍ବାଚିତ ହୋଇପାରିନଥିଲେ। 22 ବର୍ଷ ଅନେକ ଉଦାହରଣ ଆପଣ ଅଧିକ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।